ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଗୋଟେ କାର୍ଯ୍ୟକ୍ରମ ରଖାହେଇଥିଲା, ଯେଉଁଟାକି ଆଦି ରନ୍ କହୁଛନ୍ତି, ଏ ଆଦି ରନ୍ ଯେଉଁଥିରେ କି ମୟୂରଭଞ୍ଜର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉଭୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଟି-ସାର୍ଟ ପିନ୍ଧିକରି ସେମାନେ ଏ ଗଣଦୌଡ଼ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଦେଖନ୍ତୁ, ଏଥିରେ ନବୀନ ପଟ୍ଟନାୟକଙ୍କର ଟି-ସାର୍ଟ ପିନ୍ଧିବା ଏବଂ ପାର୍ଟିର କାର୍ଯ୍ୟକ୍ରମରେ ସାମିଲ ହେବା ଜଣେ ପ୍ରଶାସନିକ ଅଧିକାରୀର କୋଉ ଆଇନ ବଳରେ ବା କୋଉ କ୍ଷମତା ବଳରେ କରାଯାଇଛି, ତାହାର ମଧ୍ୟ ଆଜି ଦିନରେ ତର୍ଜମା କରିବାର ଆବଶ୍ୟକତା ଅଛି। ଏଥିରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଜିଲ୍ଲାପାଳମାନଙ୍କର କର୍ତ୍ତବ୍ୟ କ'ଣ, ଜିଲ୍ଲାପାଳମାନଙ୍କର କାର୍ଯ୍ୟ କ'ଣ? ସେଥିରେ ଆପଣଙ୍କର ହେଇପାରେ ତାଙ୍କର ସେଥିରେ ଆପଣଙ୍କର ରାଜସ୍ୱ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅଛି, ବିକାଶମୂଳକ କାମ ଅଛି, ସାମାଜିକ କଲ୍ୟାଣ କାମ ଅଛି। ସାଧାରଣତଃ ଭାବରେ ଏ କାମ ଗୁଡ଼ିକ କରିବା ପାଇଁ ଆପଣଙ୍କର ସିଆରପିସି ରୁଲ୍ସ 1973 ଅନୁସାରେ ଇଏ ନିର୍ଦ୍ଧାର୍ଯ୍ୟ ହେଇଛି ଏବଂ ସମୟକ୍ରମେ ମଧ୍ୟ ତାହା ପରିବର୍ତ୍ତନ ହେଇଥାଏ ଏବଂ ସେମାନେ ମଧ୍ୟ ଗୋଟେ ଅର୍ଥ କିଭଳି ଭାବରେ ଖର୍ଚ୍ଚ କରାଯାଇପାରିବ, ସେଥିପାଇଁ ଓଜିଏଫ୍ଆର୍ ରୁଲ୍ସ 1978 ଅନୁସାରେ ଯେଉଁ ଆର୍ଥିକ ଆସିଥାଏ ଜିଲ୍ଲାକୁ କିଭଳି ଭାବରେ ଖର୍ଚ୍ଚ କରିବେ ଏ କଥା କରାଯାଇଥାଏ। ଏଇଟା ହେଉଛି ରୁଲ୍ସ ଅନୁସାରେ ଜିଲ୍ଲାପାଳ କରିବା କଥା। ତାକୁ ସେମାନେ ନ କରିକି ଆଜି ଦିନରେ ମୁଁ ତ ସିଧାସଳଖ ଭାବରେ ଯାହା ପ୍ରାକ୍ଟିକାଲ ଦେଖୁଛି ଏବଂ ଟିଭିରେ ଯାହା ଟି-ସାର୍ଟ ପିନ୍ଧିବାର ଦେଖିଲି, ଆଜି ଜିଲ୍ଲାପାଳ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି, ଏସ୍ପି ମାନେ ସାଧାରଣ ସମ୍ପାଦକ ଭଳିଆ କାମ କରୁଛନ୍ତି, ଯୋଉଥିପାଇଁ କି ସେମାନେ ଆଜି ଏଠି କଲ୍ୟାଣମୂଳକ କାମ, ସେବା କାମ ନ କରିକିରି ଏଠି କାହାକୁ କେତେ ଅର୍ଥ ଦିଆଯିବ, ସେ କୋଉ ମସଜିଦକୁ ଦିଆଯିବ, ମନ୍ଦିରକୁ ଦିଆଯିବ, କୋଉ ଖେଳକୁ ଦିଆଯିବ, ତାହାର ସହିତ ମଧ୍ୟ ମାଇନ୍ସ ଏରିଆ ଥିବା କାରଣରୁ କେବଳ ମୟୂରଭଞ୍ଜ ନୁହଁ, କେନ୍ଦୁଝର ଜିଲ୍ଲାପାଳ ମଧ୍ୟ ବିଜେଡିର ଜିଲ୍ଲା ସଭାପତି ହିସାବରେ କାମ କରିବା ଅନେକ ସମୟରେ ନଜିର ଦେଖାଯାଇଥାଏ, ଯୋଉଥିରେ କି ସେମାନେ କିଭଳି ଭାବରେ ଖଣି ଅଞ୍ଚଳରେ, ମୟୂରଭଞ୍ଜ କେଉଁଝର ଉଭୟ ଖଣି ଅଞ୍ଚଳରେ କିଏ ଆପଣଙ୍କର ଟ୍ରାନ୍ସପୋର୍ଟିଂ କରିବ, କିଏ ବେପାର କରିବ, କୋଉଠି କାହାର ଗାଡି ଏନଗେଜମେଣ୍ଟ ହବ, କୋଉଠି କାହାର ମେସିନ ଲାଗିବ, ଏ ପ୍ରକାରର କଥାକୁ ସେମାନେ ବୁଝିଥାନ୍ତି। କିନ୍ତୁ ସାଧାରଣତଃ ଭାବରେ ତାଙ୍କର ଯୋଉ ରୁଲ୍ସ ଅନୁସାରେ କାମ କରିବା କଥା, ଇଏ କର୍ତ୍ତବ୍ୟ କରନ୍ତି ନାହିଁ। ଆଉ ସେଇଥିପାଇଁ ଆଜି ସେମାନେ ନିଶ୍ଚିତ ଭାବରେ ଏଇଟା ଯେ ମୁଖ୍ୟମନ୍ତ୍ରୀଙ୍କର ଟି-ସାର୍ଟ ପିନ୍ଧିବାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ନିଜେ ସେମାନେ ମନିଟରିଂ କରିବା ସହିତ ଟି-ସାର୍ଟ ପିନ୍ଧିବା, ଇଏ ତ ଅପନ ହେଇଗଲା ଯେ ଆଜି ଦିନରେ ଜିଲ୍ଲାପାଳମାନେ ଟି-ସାର୍ଟ ବିଜୁ ନବୀନ ବାବୁଙ୍କର ଟି-ସାର୍ଟ ପିନ୍ଧିକିରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, ଆଦି ରନ୍ କରିବା, ଏହା ସହିତ ମଧ୍ୟ ଆପଣଙ୍କର ଯୋଉ ଆମର ଯୋଉ ପି ଆମର ସିଏମ୍ଓଙ୍କର ଯୋଉ ଆପଣଙ୍କର କାର୍ଯ୍ୟକ୍ରମ ହେଉଥିଲା, ଅର୍ଥାତ୍ ଯୋଉ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସଚିବ ଯୋଉ କାର୍ଯ୍ୟକ୍ରମ ଯାଉଥିଲେ, ଏ କାର୍ଯ୍ୟକ୍ରମକୁ ବି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହିସାବରେ ତିଆରି କରିବା, ସେଥିରେ ତାଙ୍କର ପୋଷ୍ଟର ଲଗାଇବା ଦଳର ଶଙ୍ଖ ଚିହ୍ନ ସହିତ, ଏ କଥା ଜିଲ୍ଲାପାଳମାନେ କରୁଥିଲେ। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଜି ଦିନରେ ଜିଲ୍ଲାପାଳମାନେ ଆଜି ବିଜୁ ଜନତା ଦଳର ଜଣେ ଜଣେ ବଡ଼ କର୍ମୀ ବା କାର୍ଯ୍ୟକର୍ତ୍ତା ବା ନେତା ସାଜିକରି କାମ କରୁଛନ୍ତି, ଯୋଉଥିପାଇଁ କି ଜନତା ଆଜି ହାରାସ ହେଉଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ, ତାଙ୍କର ସମସ୍ୟା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଏବଂ ସେଇଥିପାଇଁ ଆଜି ମୁଁ ନିଶ୍ଚିତ ଭାବରେ ଏ କଥା କହିବା ପାଇଁ ଚାହିଁବି ଯେ ମୟୂରଭଞ୍ଜ ଜିଲ୍ଲାପାଳ, ଜଣେ ଜିଲ୍ଲାପାଳ ଗୋଟିଏ ଜିଲ୍ଲାରେ କେତେ ଦିନ ରହିବ, ଏ କଥା ମଧ୍ୟ ମୁଁ ପ୍ରଶ୍ନ ପଚାରିଥିଲି। ତାଙ୍କର କାର୍ଯ୍ୟ ଅବଧି କେତେ ଗୋଟେ ଜିଲ୍ଲାରେ? 2010 ମସିହା ମୁଁ ରିପୋର୍ଟ ମାଗିଥିଲି ରେଭିନ୍ୟୁ ମିନିଷ୍ଟର ଏବଂ ବିଭାଗୀୟ ମନ୍ତ୍ରୀ, ସେଥିରେ ଯେ ସେମାନେ କହିଥିଲେ ଯେ ତଥ୍ୟ ସଂଗ୍ରହ କରାଯାଉଛି ବୋଲି। ଆଜି ମୟୂରଭଞ୍ଜ ଜିଲ୍ଲାପାଳ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ମୟୂରଭଞ୍ଜ ଜିଲ୍ଲାରେ ରହିଛନ୍ତି। କେନ୍ଦୁଝର ଜିଲ୍ଲାପାଳ ମଧ୍ୟ ତଦନୁରୂପ ଭାବରେ 6 ବର୍ଷରୁ ଉର୍ଦ୍ଧ୍ୱ ଧରିକରି ଗୋଟେ ଜିଲ୍ଲାପାଳ ହିସାବରେ ସେଠି ଦାୟିତ୍ୱ ନିର୍ବାହ କରୁଛନ୍ତି। ସେଠି ଏସ୍ପି ବଦଳିଗଲେ, ଏଡିଏମ୍ ବଦଳିଗଲେ, ସବ୍ କଲେକ୍ଟର ବଦଳିଗଲେ, ପାଞ୍ଚ ପାଞ୍ଚ ଜଣ ଆଇଲେଣି, କିନ୍ତୁ ଜିଲ୍ଲାପାଳମାନେ କୋଉ କରିକର୍ମା ବା ପ୍ରଶାସନିକ ଏତେ ସଫଳତା ଆଣିଦେଲେ ସେ ଜିଲ୍ଲାରେ, ଯୋଉଠିକି ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ମାଲ ନ୍ୟୁଟ୍ରିସନ ହଉଛି, ରାସ୍ତା ନାହିଁ, ଲୋକଙ୍କୁ ପିଇବା ପାଣି ନାହିଁ, ଏବଂ 7 ବର୍ଷ ଧରିକରି ଜିଲ୍ଲାପାଳ ରହିବାର ଇଏ କୋଉ ଆଧାରରେ କରାଯାଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାର ପ୍ରକୃତରେ ଯଦି ତଥ୍ୟ ସଂଗ୍ରହ କରି ଉତ୍ତର ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଜାଣିପାରନ୍ତେ।